ହକି ଆୟୋଜନ ପାଇଁ ରାଜଧାନୀ ଭୁବନେଶ୍ୱରକୁ ସଜାଇବା ପାଇଁ ପ୍ରଶାସନ ତତ୍ପର ହୋଇଉଠିଛି। ବହୁ ରାସ୍ତାକଡ଼ ଦୋକାନ ଭଙ୍ଗାଯାଇ ରାସ୍ତା ନିର୍ମାଣ ସହ ଫୁଟପାଥଠାରୁ ରାସ୍ତାକଡ଼ କାନ୍ଥ ରଙ୍ଗୀନ ହୋଇଛି। ରଙ୍ଗୀନ ଲାଇଟ୍ ମଧ୍ୟ ରାସ୍ତାକଡ଼ ଗଛଠାରୁ ସରକାରୀ କାର୍ଯ୍ୟାଳୟରେ ଶୋଭା ପାଇଲାଣି। କୋଟି କୋଟି ଟଙ୍କାର ବ୍ୟୟରେ ହକି ପାଇଁ ସୌନ୍ଦର୍ଯ୍ୟକରଣ ନାମରେ ଟଙ୍କା ହରିଲୁଟ ଚାଲିଛି ବୋଲି ଏବେ ରାଜଧାନୀରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏପରି ଆଲୋଚନା ହେବାର ମୁଖ୍ୟ କାରଣ ହେଉଛି, କିଛି ମୁଖ୍ୟ ରାସ୍ତା ଚମକୁଥିବା ସମୟରେ ଅନେକ ରାସ୍ତାର ଅବସ୍ଥା ଶୋଚନୀୟ। ଯେଉଁସବୁ ସ୍ଥାନରେ ରାସ୍ତା ନବନିର୍ମାଣ ହୋଇଛି, ସେହି ରାସ୍ତାଗୁଡ଼ିକ ଯନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ହୋଇଛି ନା ଠିକାଦାରମାନେ ପିଚୁ ଢାଳି ଟଙ୍କା ନେଇଛନ୍ତି, ରାଜଧାନୀବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଲାଣି। ଯଦି ଏହିପରି କରଦାତାଙ୍କ ଅର୍ଥ ଅପବ୍ୟୟ ହକି ଆୟୋଜନ ନାମରେ ରାଜ୍ୟ ସରକାର କରିବେ, ତେବେ ଏଥିରୁ ମହାଦୁର୍ନୀତିର ଗନ୍ଧ ନିଶ୍ଚିତ ବାହାରିବ, ଏଥିରେ ସନ୍ଦେହ ନାହିଁ। ଏସବୁ ମଧ୍ୟରେ ଆଉ ଏକ ଚିନ୍ତା ବଢ଼ାଉଛି ହକି ଖେଳ ଆରମ୍ଭ ହେବା ସମୟରେ ଡେଙ୍ଗୁ ଆତଙ୍କ ରାଜଧାନୀରେ ସୃଷ୍ଟି ହୋଇପାରେ। ରାଜଧାନୀ ସିନା ଚମକୁଛି, ଭିତର ଗଳିକନ୍ଦି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ପ୍ରଶାସନ ଯଦି ଏସବୁ କଥାକୁ ଆଖିଠାରି ଚାଲିଯିବେ, ତେବେ ବିରୋଧୀ ଦଳ ସହ ରାଜଧାନୀ ବାସିନ୍ଦାଙ୍କ ଅନେକ ପ୍ରଶ୍ନକୁ ଭବିଷ୍ୟତରେ ସରକାର ସାମ୍ନା କରିବାକୁ ବାଧ୍ୟ ହେବେ।